ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 20 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପାକିସ୍ତାନକୁ ବୁନ୍ଦାଏ ପାଣି ଦେବନି ଭାରତ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଅଧୀନରେ ଥିବା ପାଣି ପାକିସ୍ତାନ ପାଇବ ନାହିଁ। ଏହା ଦେଶର ପାଣି, ତେଣୁ ଦେଶବାସୀ ବ୍ୟବହାର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାରେ ନିର୍ବାଚନୀ ପ୍ରଚାର କରିବା ବେଳେ ଏଭଳି କହିଛନ୍ତି। ଏହା ସହ ପୂର୍ବ ସରକାର ତଥା ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ବେଳେ ଏଠିକାର ପାଣି ପାକିସ୍ତାନ ଯାଉଥିଲା। ହରିୟାଣାରେ ଚାଷୀ ଜମି ଶୁଖିଲା ରହୁଥିବା ବେଳେ ପାକିସ୍ତାନ ଚାଷ ଜମିରେ ପାଣି ମାଡୁଥିଲା। ହେଲେ ପୂର୍ବ ସରକାର ଗୋଟିଏ ବନ୍ଧ ମଧ୍ୟ ବାନ୍ଧି ପାରିଲେନି। ଆଗାମୀ ଦିନରେ ହରିୟାଣାରେ ପ୍ରତି ଘରେ କିଭଳି ପାଣି ମିଳିବ, ସେ ନେଇ ସରକାର 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 2, ବିଜେପୁର ଉପନିର୍ବାଚନ 135 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା, 14ଟିରେ ଲାଗିବ ସିସିଟିଭି କ୍ୟାମେରା। ଆଗାମୀ 21 ତାରିଖରେ ବିଜେପୁର ଉପନିର୍ବାଚନ ନିରପେକ୍ଷ ଓ ଅବାଧ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଉପନିର୍ବାଚନ ପାଇଁ ବିଜେପୁରରେ 285ଟି ପୁଲିଂ ବୁଥ ହୋଇଛି। ଏହା ମଧ୍ୟରୁ ପ୍ରଶାସନ 135ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛି। ଏହି ସମସ୍ତ ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯିବ। ସାତଟି ବୁଥରେ ୱେବ୍ କାଷ୍ଟିଂ କରାଯିବ। 14ଟି ବୁଥରେ ସିସିଟିଭି ଲଗାଯିବା ସହ 16ଟି ବୁଥରେ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ନିଆଯାଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତ କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି। ମୋଟ 2,32,264 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ ବୋଲି ଜଣାପଡ଼ିଥିବା ବେଳେ 24ରେ ଭୋଟ ଗଣତି ଓ 27 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ନମ୍ବର 3, ଓଡ଼ିଆ ବ୍ୟବହାର ଶିଖିବେ ସରକାରୀ ବାବୁ। ସରକାରୀ ନଥିପତ୍ର ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ ହେବ। କେବଳ ବୋଝ ଲଦି ନ ଦେଇ ଅଧିକାରୀମାନେ କିଭଳି ଓଡ଼ିଆ ଭାଷାର ଉଚିତ ବ୍ୟବହାର କରିପାରିବେ, ସେ ନେଇ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ସରକାରୀ ବାବୁମାନଙ୍କୁ ଓଡ଼ିଆ ଭାଷା ସମ୍ବନ୍ଧୀୟ ତାଲିମ ଦେବାର ବ୍ୟବସ୍ଥା ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ଅଧୀନ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀଙ୍କ ପାଇଁ 5 ଦିନିଆ ପ୍ରଶିକ୍ଷଣର ବନ୍ଦୋବସ୍ତ କରାଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ 15ଟି ବିଭାଗ 40 ଜଣ ଅଧିକାରୀ ତାଲିମ ନେବେ। ଭୁବନେଶ୍ୱରର ଅଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ଦେବା ପରେ ଅନ୍ୟ ଜିଲ୍ଲା ଓ ବ୍ଲକ ସ୍ତରରେ ଆରମ୍ଭ ହେବ। ନମ୍ବର 4, 23 ଯାଏ ରାଜ୍ୟରେ ଶୁଖିଲା ପାଗ। 23 ତାରିଖ ଯାଏ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 20 ତାରିଖରେ ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ପୁରୀର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଆଶଙ୍କା ରହିଛି। ତେଣୁ ଲୋକେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏହାପରେ 3 ଦିନ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 24 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସାମାନ୍ୟ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 12 ଘଣ୍ଟା ମଧ୍ୟରେ ହୀରାକୁଦରେ ସର୍ବାଧିକ 13 ମିଲିମିଟର ବର୍ଷା ହୋଇଥିବା ବେଳେ କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ସ୍ୱଳ୍ପ ବର୍ଷା ହୋଇଛି। ନମ୍ବର 5, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଓ ଏବିଡିଓଙ୍କୁ ନିଜ ବ୍ଲକରେ ମିଳିବନି ନିଯୁକ୍ତି। ଗ୍ରାମ ରୋଜଗାର ସେବକଙ୍କ ପରି ନିଜ ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଏବିଡିଓ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ନିଯୁକ୍ତି ମିଳିବନି। ପଞ୍ଚାୟତିରାଜ ବିଭାଗ ଅଧୀନରେ ଜିଲ୍ଲାସ୍ତରରେ କାର୍ଯ୍ୟ କରୁଥିବା ଏବିଡିଓ, ପିଓ, ସହାୟକ ଯନ୍ତ୍ରୀମାନଙ୍କ ନୂତନ ବଦଳି ନେଇ ସରକାର କରିଥିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଶନିବାର ପଞ୍ଚାୟତିରାଜ ବିଭାଗ ପ୍ରମୁଖ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚାରିଟି ସର୍ତ୍ତ ଆଧାରରେ ବଦଳି ନିୟମକୁ ଚଳିତ ମାସ ଶେଷ ସୁଦ୍ଧା ଜିଲ୍ଲାପାଳମାନେ କଡ଼ାକଡ଼ି ଅନୁପାଳନ କରିବେ। ବଦଳି ନିୟମକୁ କଡ଼ାକଡ଼ି ଅନୁପାଳନ କରି ନଭେମ୍ବର 5 ତାରିଖ ସୁଦ୍ଧା ପଞ୍ଚାୟତିରାଜ ବିଭାଗକୁ ରିପୋର୍ଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ପ୍ରମୁଖ ଶାସନ ସଚିବ ଶ୍ରୀ ସିଂହ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅତିରିକ୍ତ ବିଡିଓ, ସହାୟକ ଯନ୍ତ୍ରୀ, ପିଏ, ଜିପିଓ, ଜିପିଟିଏ, କନିଷ୍ଠ ଯନ୍ତ୍ରୀ କୌଣସି ପ୍ରକାରେ ଗୋଟିଏ ବ୍ଲକରେ 5 ବର୍ଷରୁ ଅଧିକ ଦିନ ରହିପାରିବେ ନାହିଁ। ନମ୍ବର 6, ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ହସ୍ତତନ୍ତକୁ ମିଳିଲା ହ୍ୟାଣ୍ଡଲୁମ୍ ମାର୍କ। ସମ୍ବଲପୁର ମଣ୍ଡଳ କାରାଗାର ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ହସ୍ତତନ୍ତ ସାମଗ୍ରୀକୁ ହ୍ୟାଣ୍ଡଲୁମ୍ ମାର୍କ ମିଳିଛି। ଏହାଫଳରେ ଜେଲ୍ର ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହୋଇପାରିବ। ପୂର୍ବରୁ ଜେଲ୍ ପରିସରରେ କେବଳ ଜେଲ୍ ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ବିକ୍ରି ହେଉଥିବା ବେଳେ ଏବେ ଏହାକୁ ଆହୁରି ବଡ଼ ବଜାର ମିଳିବ। ଓର୍ମା ସହାୟତାରେ ଏହାକୁ ବାହାରକୁ ପଠାଯିବ। ଏହାଦ୍ୱାରା ଅନ୍ତେବାସୀମାନେ କିଛି ଅର୍ଥ ରୋଜଗାର କରିବା ସହ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାକୁ ସେମାନଙ୍କର ଆଗ୍ରହ ବଢ଼ିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ନମ୍ବର 7, ତୁର୍କୀ ଗସ୍ତ ବାତିଲ କଲେ ମୋଦି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସପକ୍ଷରେ ରହିଥିବା ଜାତିସଂଘରେ ଭାରତ ବିପକ୍ଷରେ କହିବା ମାଲେସିଆ ଓ ତୁର୍କୀ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। କାରଣ ଭାରତ ସରକାର ଏହି ଦୁଇଟି ଦେଶ ବିରୋଧରେ ନିଜର କୂଟନୈତିକ ଓ ଆର୍ଥିକ ପ୍ରଭାବକୁ ଉପଯୋଗ କରି ଚାପ ପକାଇବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚଳିତ ବର୍ଷ ଡିସେମ୍ବରରେ ହେବାକୁ ଥିବା ତୁର୍କୀ ଗସ୍ତକୁ ବାତିଲ କରିଦେଇଛନ୍ତି। ଗତ ଜାତିସଂଘର ସାଧାରଣ ଅଧିବେଶନରେ ଉଭୟ ତୁର୍କୀ ଓ ମାଲେସିଆ କାଶ୍ମୀର ପ୍ରସଙ୍ଗରେ ଭାରତର ବିରୋଧ କରିଥିଲେ। ନିକଟରେ ସମାପ୍ତ ଏଫ୍ଏଟିଏଫ୍ ବୈଠକରେ ମଧ୍ୟ ଏହି ଦୁଇ ଦେଶ ପାକିସ୍ତାନର ସମର୍ଥନ କରିଥିଲେ। ଏଥିପାଇଁ ଏହି ଦୁଇ ଦେଶ ଏବେ ଭାରତ ସରକାରଙ୍କ ଟାର୍ଗେଟକୁ ଆସିଯାଇଛନ୍ତି।
ନମ୍ବର 8, କାଶ୍ମୀରରେ ବିକ୍ଷୋଭକୁ ନା। ସ୍ଥିତି ନ ସୁଧୁରିବା ଯାଏ କାଶ୍ମୀରରେ ଧାରଣା ସମେତ କୌଣସି ପ୍ରକାର ବିରୋଧ ପ୍ରଦର୍ଶନ କରାଯିବ ନାହିଁ। କାଶ୍ମୀରରେ କଟକଣା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି ବୋଲି କାଶ୍ମୀର ପୁଲିସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବତନ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଭଉଣୀ ଏବଂ ଝିଅ ଜମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦକୁ ନେଇ ବିକ୍ଷୋଭ କରିବାକୁ ଗିରଫ ହୋଇଥିଲେ। 60ରୁ 80 ବର୍ଷ ବୟସ ବର୍ଗର କିଛି ମହିଳା, ଏକାଡେମିସିଆନ ଏବଂ ସାମାଜିକ କର୍ମୀଙ୍କୁ ଏହି ବିକ୍ଷୋଭ ସ୍ଥଳରୁ ଗିରଫ କରି ଗୁରୁବାର ଛାଡ଼ି ଦିଆଯାଇଥିଲା। ନମ୍ବର 9, ଏଣିକି ସମସ୍ତ ସରକାରୀ ଏବଂ ବେସରକାରୀ ଆମ୍ବୁଲାନ୍ସକୁ ଗୋଟିଏ କଲ୍ ସେଣ୍ଟରରେ ଅନ୍ତର୍ଭୁକ୍ତ କରାଯିବ। ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ସେବା ଉପରେ ଗୁରୁତ୍ୱ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଜୀବନ ରକ୍ଷା ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ପରିଚାଳନାକୁ ଅଧିକ ଦ୍ରୁତ, ପ୍ରଭାବଶାଳୀ ଏବଂ ଫଳପ୍ରସୂ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ସମୀକ୍ଷା କରି ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ସମସ୍ତ ବେସରକାରୀ ଓ ସରକାରୀ ହସ୍ପିଟାଲର ବିନା ମୂଲ୍ୟରେ ଉଚ୍ଚମାନର ଜୀବନ ରକ୍ଷାକାରୀ ଚିକିତ୍ସା ଯୋଗାଇବା ନିମନ୍ତେ ଥିବା ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ କହିଛନ୍ତି। ନମ୍ବର 10, ପାକିସ୍ତାନରୁ ଫେରୁଥିବା ବେଳେ ଦୁର୍ଘଟଣା, ବର୍ତ୍ତିଲେ ବ୍ରିଟେନ ରାଜକୁମାର ଦମ୍ପତି। ପାକିସ୍ତାନରୁ 5 ଦିନିଆ ଗସ୍ତ ସାରି ସ୍ୱଦେଶ ଫେରିବା ବେଳେ ଆକାଶମାର୍ଗରେ ବ୍ରିଟେନ ରାଜକୁମାର ଦମ୍ପତି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି। ସୁରକ୍ଷା ଯୋଗାଇ ଦେବାକୁ ଯାଇ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି ବ୍ରିଟେନ ସୁରକ୍ଷା ଅଧିକାରୀ। ଶୁକ୍ରବାର ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ରିଟେନର ରାଜକୁମାର ପ୍ରିନ୍ସ ୱିଲିୟମ ଏବଂ ତାଙ୍କ ସ୍ତ୍ରୀ କେଟ୍ ମିଡେଲଟନ୍ ଶୁକ୍ରବାର 5 ଦିନିଆ ଗସ୍ତ ସାରି ରୟାଲ ଏୟାରଫୋର୍ସର ବିମାନ ଯୋଗେ ସ୍ୱଦେଶ ଫେରିଥିଲେ। ଏଥିପାଇଁ ସେମାନେ ପ୍ରଥମେ ଲାହୋରରୁ ଇସଲାମାବାଦ ଆସୁଥିଲେ। ହଠାତ୍ ଏହି ସମୟରେ ପାଣିପାଗ ଖରାପ ହେବାରୁ ତାଙ୍କ ବିମାନ ଏକ ଝଡ଼ ତୋଫାନର ସାମ୍ନା କରିଥିଲା। ପାଇଲଟ ବିମାନକୁ ହଠାତ୍ ତଳକୁ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରାରମ୍ଭିକ ଭାବେ ସକ୍ଷମ ହୋଇନଥିଲେ। ନମ୍ବର 11, କେନ୍ଦ୍ରର କର୍ପୋରେଟ୍ ଟ୍ୟାକ୍ସ ଛାଡ଼ ନିଷ୍ପତ୍ତିକୁ ଆଇଏମ୍ଏଫ୍ର ସମର୍ଥନ। ଦେଶରେ ଅନେକ ଶିଳ୍ପ ମାନ୍ଦାବସ୍ଥା ଶିକାର ହୋଇଛି। ମାନ୍ଦାବସ୍ଥାରୁ ବର୍ତ୍ତିବା ପାଇଁ ନିକଟରେ କେନ୍ଦ୍ର ସରକାର କର୍ପୋରେଟ୍ ଟ୍ୟାକ୍ସ ଛାଡ଼ କରିଥିଲେ, ଯାହାକି କେନ୍ଦ୍ର ସରକାରଙ୍କ ଠିକ୍ ନିଷ୍ପତ୍ତି ବୋଲି ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛି। ଆଗାମୀ ଦିନରେ ଏହାର ସକାରାତ୍ମକ ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିବ ଏବଂ କର୍ପୋରେଟ୍ କମ୍ପାନୀଗୁଡ଼ିକରେ ପୁଞ୍ଜି ନିବେଶ ହୋଇପାରିବ ବୋଲି ଶୁକ୍ରବାର ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି। ଭାରତ କିଭଳି ତାର ଅର୍ଥ ବ୍ୟବସ୍ଥାକୁ ଦୀର୍ଘମିଆଦୀ ଭାବେ ଦୃଢ଼ କରିପାରିବ, ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଦେଶର ଆର୍ଥିକ ସ୍ଥିତି ଏବେ ବି ସୀମିତ, ତେଣୁ ଏହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ନମ୍ବର 12, 2020ରେ ଭୁବନେଶ୍ୱରରେ ଖୋଲିପାରେ digital shopping mall. Online shopping ମାଧ୍ୟମରେ ନକଲି ଜିନିଷ ମଧ୍ୟ ଡେଲିଭରି ହେବାରେ ଲାଗିଛି। କିନ୍ତୁ ଖୁବ୍ ଶୀଘ୍ର ଏଭଳି ସମସ୍ୟାରୁ ଗ୍ରାହକଙ୍କୁ ମୁକ୍ତି ମିଳିପାରେ। ପ୍ରକୃତରେ 2020 ମସିହା ସୁଦ୍ଧା ଦେଶକୁ ପ୍ରଥମ ଡିଜିଟାଲ ମଲ୍ ମିଳିବାକୁ ଯାଉଛି। ଏହି ଡିଜିଟାଲ ମଲ୍ ମାଧ୍ୟମରେ ଜଣେ ଚାହିଁଲେ ମୋବାଇଲ, ଲ୍ୟାପଟପ୍ ମାଧ୍ୟମରେ ବୁଲି ବୁଲି କିଣାକିଣି କରିପାରିବେ। ନମ୍ବର 13, ଓଲା ଓ ଉବେର ମନ ଇଚ୍ଛା ବଢ଼ାଇଥିବା ମୂଲ୍ୟକୁ ସମୀକ୍ଷା କରିବେ ସରକାର। ଓଲା ଓ ଉବେର ଭଳି ଟ୍ୟାକ୍ସି କମ୍ପାନୀ ଲୋକଙ୍କ ଚାହିଦା ହିସାବରେ ମୂଲ୍ୟ ବୃଦ୍ଧି କରୁଛନ୍ତି, ଯାହାକୁ ନେଇ ବିରୋଧ ପ୍ରକାଶ ପାଇବା ପରେ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ବାବଦରେ ବିଚାର କରାଯାଉଛି। ସର୍ଜ ପ୍ରାଇସିଂ ନାମରେ ମନ ଇଚ୍ଛା ମୂଲ୍ୟ ବୃଦ୍ଧି କରାଯାଉଥିବା ନେଇ ଗତ ମାସ ସ୍ୱଦେଶୀ ଜାଗରଣ ମଞ୍ଚ ଆପତ୍ତି ଉଠାଇଥିଲା। ମଞ୍ଚ ପକ୍ଷରୁ କୁହାଯାଉଥିଲା, ମନ ଇଚ୍ଛା ଏହି ଭଡ଼ା ବୃଦ୍ଧି ବାବଦରେ ସଡ଼କ ପରିବହନ ମନ୍ତ୍ରାଳୟ ପଦକ୍ଷେପ ନେବା ଆବଶ୍ୟକ। ଏଠାରେ ସୂଚନା ଥାଉ କି ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଗମନାଗମନ ସୁବିଧା ପ୍ରଦାନ କରୁଥିବା ଓଲା, ଉବର ସଂସ୍ଥା ନିଜର ଆକର୍ଷଣ ହରାଇଲେଣି। ସେମାନେ ଲୋକପ୍ରିୟତା ମଳିନ ପଡ଼ିବାରେ ଲାଗିଛି। ନମ୍ବର 14, ପୃଷ୍ଟିହୀନତା ଦୂର ପାଇଁ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମର ଶୁଭାରମ୍ଭ। ଶିଶୁମାନଙ୍କୁ ପୃଷ୍ଟିହୀନତାରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ। ଶନିବାର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ଜୀବିକା ମିଶନ ଜରିଆରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲୋକେ ଆବଶ୍ୟକ କରୁଥିବା ପନିପରିବାଗୁଡ଼ିକୁ ନିଜ ବାଡ଼ି ବଗିଚାରେ ଫଳାଇବେ। ଏହାଦ୍ୱାରା ଲୋକେ ସତେଜ ଜୈବିକ ପନିପରିବା ପାଇପାରିବେ। ଫଳରେ ରାଜ୍ୟରୁ ଦୃଷ୍ଟିହୀନତା ଦୂର କରିବାରେ ଏପରି କାର୍ଯ୍ୟକ୍ରମ ସହାୟକ ହେବ। ଶୁକ୍ରବାର ଅଜିମ ପ୍ରେମଜୀ ଫିଲାନ୍ଥ୍ରପି ସଂସ୍ଥା ସହଯୋଗରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓ ରାଜ୍ୟ ଜୀବିକା ମିଶନ ଦ୍ୱାରା ଆୟୋଜିତ ପୁଷ୍ଟିସାର ପ୍ରୋତ୍ସାହନ ଅନ୍ତର୍ଜାତୀୟ କର୍ମଶାଳାକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ନମ୍ବର 15, ବାଂଲାଦେଶ ସେନା ନାମରେ ଏଫଆଇଆର୍। ଗତ କିଛି ଦିନ ତଳେ ଫ୍ଲାଗ ମିଟିଂ ସମୟରେ ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ଗୁଳି କରି ହତ୍ୟା ଘଟଣାରେ ବର୍ଡର ଗାର୍ଡ ବାଂଲାଦେଶ ବିଜିବି ନାମରେ ଏଫଆଇଆର୍ ରୁଜୁ ହୋଇଛି। ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗୁରୁବାର ଜଣେ ବିଜିବି ଯବାନ AK-47 ଯୋଗେ ଭାରତୀୟ ବିଏସ୍ଏଫ୍ ଉପରକୁ ଲକ୍ଷ୍ୟ କରି ଗୁଳିଚାଳନା କରିଥିଲେ। ବିଏସ୍ଏଫ୍ ହେଡ୍ କନେଷ୍ଟବଳ ବିଜୟ ବାହନ ସିଂହ ଏଥିରେ ଶହୀଦ ହୋଇଥିଲେ ଏବଂ ରାଜୀବ ଯାଦବଙ୍କ ଗୁରୁତର ଆହତ ହୋଇଥିଲେ। ଭାରତୀୟ ମତ୍ସ୍ୟଜୀବୀଙ୍କ ସହ ଜଡ଼ିତ ଏବଂ ଏକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୁର୍ଶିଦାବାଦ ପଦ୍ମା ନଦୀ କୂଳରେ ଏହି ଫ୍ଲାଗ ମିଟିଂ ହୋଇଥିଲା। ନମ୍ବର 16, କମଲେଶଙ୍କ ହତ୍ୟାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଲେ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ହିନ୍ଦୁ ସମାଜ ପାର୍ଟି ନେତା କମଲେଶ ତିୱାରୀଙ୍କ ହତ୍ୟା ଘଟଣାର କଡ଼ା ନିନ୍ଦା କରିଛନ୍ତି। ସେ କହିଥିଲେ, ଏଭଳି ଘଟଣା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏଭଳି ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଛଡ଼ାଯିବ ନାହିଁ। ଶନିବାର ସନ୍ଧ୍ୟାରେ ମୃତ କମଲେଶଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବାର ଥିଲା। ଏହା ପୂର୍ବରୁ ଶନିବାର କମଲେଶଙ୍କ ପରିବାର ଲୋକେ କହିଥିଲେ, ଯୋଗୀ ଆଦିତ୍ୟନାଥ ସେମାନଙ୍କୁ ନ ଭେଟିବା ଯାଏ କମଲେଶଙ୍କ ଶେଷକୃତ୍ୟ କରାଯିବ ନାହିଁ। ନମ୍ବର 17, କର୍ତ୍ତାରପୁର କରିଡର ଉଦ୍ଘାଟନ ସମାରୋହରେ ଯାତ୍ରୀ ଭାବେ ଯୋଗଦେବେ ମନମୋହନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ପାକିସ୍ତାନର ନିମନ୍ତ୍ରଣ ରକ୍ଷା କରିଛନ୍ତି। କର୍ତ୍ତାରପୁର କରିଡର ଉଦ୍ଘାଟନ ଉତ୍ସବକୁ ସେ ଜଣେ ଅତିଥି ନୁହେଁ, ଯାତ୍ରୀ ଭାବେ ଯୋଗଦେବେ। ଏକଥା ଶନିବାର ପ୍ରକାଶ କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ମେହମୁଦ କୁରେସି। ନଭେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପଟରେ ନିର୍ମାଣ ହୋଇଥିବା କର୍ତ୍ତାରପୁର ସାହିବକୁ ରାସ୍ତାର ଉଦ୍ଘାଟନ କରିବା ପରେ ଏହାର ପରଦିନ ପାକିସ୍ତାନ ଗୁରୁଦାସପୁରରେ ଥିବା ଡେରା ବାବା ନାନକକୁ ପାକିସ୍ତାନର କର୍ତ୍ତାରପୁର ସାହିବକୁ ସଂଯୁକ୍ତ କରୁଥିବା କରିଡରକୁ ନଭେମ୍ବର 9ରେ ପାକିସ୍ତାନର ଉଦ୍ଘାଟନ କରାଯିବ। ନମ୍ବର 18, ଚିଦାମ୍ବରମଙ୍କ ବାପ ପୁଅକୁ ଲାଞ୍ଚ ଦେଇଥିଲି କହିଲେ ଇନ୍ଦ୍ରାଣୀ ମୁଖାର୍ଜୀ। କମ୍ପାନୀରେ ବିଦେଶୀ ପୁଞ୍ଜି ନିବେଶ ପାଇଁ ଚିଦାମ୍ବରମ ଏବଂ ତାଙ୍କ ପୁଅ କୀର୍ତ୍ତି ଚିଦାମ୍ବରମଙ୍କୁ ସେ ବିଦେଶରେ 50 ଲକ୍ଷ ଡଲାର ଲାଞ୍ଚ ଦେଇଥିଲେ। ସିଙ୍ଗାପୁର, ମରିସସ୍, ବରମୁଣ୍ଡା, ଇଂଲଣ୍ଡ ଏବଂ ସୁଇଜରଲ୍ୟାଣ୍ଡରେ ସେ ଏହି ଟଙ୍କା ଦେଇଥିଲେ ବୋଲି ଆଇଏନ୍ଏକ୍ସ ମିଡିଆର ପୂର୍ବତନ ମାଲିକ ଇନ୍ଦ୍ରାଣୀ ମୁଖାର୍ଜୀ କହିଛନ୍ତି। 2007 ମସିହାରେ ଲାଞ୍ଚ ଦେବା ପାଇଁ ଚିଦାମ୍ବରମଙ୍କୁ ଭେଟିଥିଲେ ବୋଲି ଇନ୍ଦ୍ରାଣୀ କହିଛନ୍ତି। ସେତେବେଳେ ଚିଦାମ୍ବରମ ଦେଶର ଅର୍ଥମନ୍ତ୍ରୀ ଥିଲେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସିବିଆଇ ଶୁକ୍ରବାର ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ସେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଏହି ମନ୍ତବ୍ୟକୁ ଉଦ୍ଧୃତ କରିଛି। ନମ୍ବର 19, ବର୍ଷେ ପାଇଁ ଉତ୍ତରାଖଣ୍ଡରେ ବ୍ୟାନ୍ ହେଲା ଗୁଟକା ଓ ପାନ ମସଲା। ଉତ୍ତରାଖଣ୍ଡ ସରକାର ବର୍ଷକ ପାଇଁ ଗୁଟକା ଓ ପାନ ମସଲା ଉପରେ ବ୍ୟାନ୍ ଜାରି କରିଛନ୍ତି। ଗୁଟଖା ଓ ପାନ ମସଲାର ପ୍ରସ୍ତୁତି ସହ ବିକ୍ରି ଉପରେ ଏହି କଟକଣା ଜାରି କରାଯାଇଛି। ଯେଉଁ ସବୁ ଗୁଟକାରେ ତମାଖୁ ଓ ନିକୋଟିନ୍ ମାତ୍ରା ଅଧିକ ରହିଛି, ସେହି ପାନ ମସଲା ଉପରେ ସରକାର ବ୍ୟାନ୍ ଜାରି କରିଛନ୍ତି। ଖାଦ୍ୟ ସୁରକ୍ଷା ଆୟୁକ୍ତ ଏନେଇ ନିର୍ଦ୍ଦେଶନାମା ଜାରି କରିବା ସହ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ପଡ଼ୁଥିବା ହାନିକାରକ ପ୍ରଭାବକୁ ଦେଖି ବ୍ୟାନ୍ ଲଗାଯାଇଛି। ନମ୍ବର 20, କାଶ୍ମୀରର ସର୍ବପ୍ରଥମ ଦିବ୍ୟାଙ୍ଗ ମହିଳା ବାସ୍କେଟବଲ ଖେଳାଳି ଇସରାତ ରସିଦ ଖେଳିବେ ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ଜମ୍ମୁ କାଶ୍ମୀରର ମହିଳା ଦିବ୍ୟାଙ୍ଗ ବାସ୍କେଟବଲ ଖେଳାଳି ଇସରାତ ରସିଦ ଆସନ୍ତା ମାସରେ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଜ ଅଜାଣତରେ ନିଜ ଘରର ଛାତ ଉପରୁ ତଳକୁ ଖସି ପଡ଼ି ମେରୁଦଣ୍ଡରେ ଆଘାତ ପାଇବା ପରେ ଇସରାତ ଦିବ୍ୟାଙ୍ଗ ହୋଇଯାଇଥିଲେ। ଏହି ଦୁର୍ଘଟଣା ପରେ ଚାଲିବାର କ୍ଷମତା ହରାଇଥିବା ଇସରାତଙ୍କ ଜୀବନ ପରବର୍ତ୍ତୀ ସମୟରେ ଏକ ହ୍ୱିଲ୍ ଚେୟାର ଉପରେ ହିଁ ବିତିଥିଲା। ତେବେ ନିଜର ମନୋବଳକୁ ଦୃଢ଼ କରି ଇସରାତ ସାରା ଦିନ ହ୍ୱିଲ୍ ଚେୟାର ଉପରେ ବସି ବସି ଖାଲିଟାରେ ସମୟ ବିତାଇବା ଅପେକ୍ଷା ବରଂ ହ୍ୱିଲ୍ ଚେୟାର ଉପରେ ବସି ବାସ୍କେଟବଲ ଖେଳି ସମୟ ବିତାଇବାକୁ ଅଧିକ ପସନ୍ଦ କରିଥିଲେ। ନମ୍ବର 21, ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଗୁଜୁରାଟୀ ଯୁବକ। ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ନିଜର 10ଟି ମୋଷ୍ଟ ୱାଣ୍ଟେଡ୍ ପଳାତକ ସୂଚୀ ଜାରି କରିଛି। ଏ ମଧ୍ୟରେ ଜଣେ ଗୁଜୁରାଟୀ ଯୁବକଙ୍କ ନାଁ ସାମିଲ ଥିବା ଜଣାପଡ଼ିଛି। 2015ରେ ଅହମ୍ମଦାବାଦରେ ବିରଗମରେ ରହୁଥିବା ଭଦ୍ରେଶ କୁମାର ପଟେଲ ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ପୁଲିସ ଗିରଫ କରିପାରିନାହିଁ। ଦୀର୍ଘ ଏତେ ବର୍ଷ ମଧ୍ୟରେ ପୋଲିସ କବ୍ଜାକୁ ଆସିପାରିନଥିବାରୁ ଭାରତ ଆମେରିକାରେ ତାଙ୍କୁ ଖୋଜିବା ପ୍ରୟାସ ଜାରି ରହିଛି। ଭଦ୍ରେଶକୁ ଖୋଜିବାରେ ବିଫଳ ହେବା ପରେ ଏବେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତାଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଛି। ତାଙ୍କ ବିଷୟରେ ସୂଚନା ଦେବାକୁ ବ୍ୟକ୍ତିଙ୍କୁ 1 ଲକ୍ଷ ଡଲାର ଦିଆଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 22, ଆତଙ୍କବାଦୀଙ୍କ ସହ ମୁକାବିଲା ଲାଗି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବେ ଯବାନ। ଜମ୍ମୁ କାଶ୍ମୀର ସୀମାରେ ନିୟୋଜିତ ଥିବା ଯବାନମାନଙ୍କୁ ସରକାର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଗୁଡ଼ିକ ଏଭଳି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଯାହାକୁ AK-47ର ଗୁଳି ମଧ୍ୟ ଭେଦ କରିପାରିବ ନାହିଁ। ଆତଙ୍କବାଦୀଙ୍କ ସହିତ ମୁକାବିଲା କରିବାକୁ ଭାରତୀୟ ଯବାନମାନେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବେ ବୋଲି ଜଣାପଡ଼ିଛି। ଏଥିପାଇଁ କେନ୍ଦ୍ର ସରକାର ଯବାନମାନଙ୍କ ଲାଗି 40,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରିଥିବା ଜଣାଯାଇଛି। ଏସ୍ଏମ୍ପିପି ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଏହି ଜ୍ୟାକେଟ୍ ତିଆରି କରିବାକୁ କୁହାଯାଇଛି। ସରକାର 2021 ସୁଦ୍ଧା ଜ୍ୟାକେଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ଆମେରିକା ସହ ଲଢ଼େଇରେ କମୁଛି ଚୀନର ଜିଡିପି ହାର। ଆମେରିକା ସହିତ ଚୀନର ବାଣିଜ୍ୟ ଯୁଦ୍ଧ ସିଧାସଳଖ ଚୀନର ଜିଡିପି ଉପରେ ପ୍ରଭାବ ପଡ଼ିଛି। ଆମେରିକା ସହିତ ବାଣିଜ୍ୟିକ ଲଢ଼େଇ କାରଣରୁ ଚୀନ ଉଭୟ ଘରୋଇ ତଥା ବିଦେଶ ମାଟିରେ ଅନେକ ବାଧାର ସମ୍ମୁଖୀନ ହେଉଛି। ଏହାର ଫଳସ୍ୱରୂପ 6 ପ୍ରତିଶତକୁ ଏହାର ଜିଡିପି ଖସିଛି। ଗତ 26 ବର୍ଷରେ ଚୀନ ଅର୍ଥନୀତି ଏହା ହେଉଛି ଜିଡିପିର ସବୁଠାରୁ ନିମ୍ନ ଅଙ୍କ। ଅପ୍ରିଲ ଜୁନ୍ ଦ୍ୱିତୀୟ ତ୍ରୈମାସିକ ଜିଡିପି ହାର ରହିଥିଲା 6.2%। ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଜିଡିପି ହାର ରହିଛି 6.0%। ଅର୍ଥାତ୍ ଦ୍ୱିତୀୟ ଅପେକ୍ଷା ତୃତୀୟ ତ୍ରୈମାସିକ ଜିଡିପି ହାରରେ 0.2% ହ୍ରାସ ଦେଖିବାକୁ ମିଳିଛି। ନମ୍ବର 24, କୌନ ବନେଗା କରୋଡ଼ପତିରେ ଦୂତି ଚାନ୍ଦ। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କୁଇଜ ଶୋ କୌନ ବନେଗା କରୋଡ଼ପତିର 11ତମ ସିଜନ ଆରମ୍ଭ ହୋଇଯାଇଛି। ତେବେ ଭାରତର ଦ୍ରୁତତମ ଧାବିକା ଦୂତି ଚାନ୍ଦକୁ ବି କୌନ ବନେଗା କରୋଡ଼ପତିର ହଟ୍ ସିଟ୍ରେ ବସିବାର ଦେଖିବାକୁ ମିଳିବ ବୋଲି କୁହାଯାଉଛି। କୌନ ବନେଗା କରୋଡ଼ପତିରେ ବିଗ୍ ବିଙ୍କ ସାମ୍ନାରେ ହଟ୍ ସିଟ୍ରେ ବସିବେ ଦୂତି ଚାନ୍ଦ ଏବଂ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ ପ୍ରଶ୍ନର ଉତ୍ତର ଦେଇ ଖେଳିବେ। କୌନ ବନେଗା କରୋଡ଼ପତି ସୁଟିଂ ପାଇଁ ଦୂତି ଖୁବ୍ ଶୀଘ୍ର ମୁମ୍ବାଇ ଯିବେ ବୋଲି କୁହାଯାଇଛି। ନମ୍ବର 25, ବାଂଲାଦେଶ ବିପକ୍ଷ ଟି-20 ସିରିଜ ଖେଳିବେନି ବିରାଟ। ନଭେମ୍ବର 2ରୁ ଆରମ୍ଭ ହେବାକୁ ଥିବା ବାଂଲାଦେଶୀ ଟି-20 ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିକୁ ଦେଖିବାକୁ ମିଳିବ ନାହିଁ। ତାଙ୍କୁ ଏହି ସିରିଜରେ ବିଶ୍ରାମ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ବିରାଟ ମାର୍ଚ୍ଚ ମାସରୁ କ୍ରମାଗତ କ୍ରିକେଟ ଖେଳି ଆସୁଛନ୍ତି। ଆଗକୁ ଟି-20 ବିଶ୍ୱକପ୍ ଥିବାରୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଶେଷ ଥର ପାଇଁ ବିରାଟ ଜାନୁଆରୀ ମାସରେ ଅନୁଷ୍ଠିତ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ଦିନିକିଆ ଟି-20 ସିରିଜ ଖେଳିନଥିଲେ। ବିସିସିଆଇରେ ଜଣେ ଅଧିକାରୀ କହିଛନ୍ତି, ବିରାଟଙ୍କୁ ଟି-20 ସିରିଜରେ ବିଶ୍ରାମ ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 26, ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2019ର ସିଙ୍ଗଲ୍ସ ଡବଲରେ ବ୍ରୋଞ୍ଜ ଜିତିଲେ ଓଡ଼ିଶାର ପ୍ରମୋଦ ଭଗତ। ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଡେନମାର୍କର ଓଡେନ୍ସଠାରେ ଅନୁଷ୍ଠିତ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2019ରେ 2019ରେ SL3 singles ଓ ଡବଲ୍ସ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ତାଙ୍କ ପାଇଁ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 27, 2017 ପରେ ପ୍ରଥମ ଥର ସେମିକୁ ଗଲେ ମୁରେ। 2017ରୁ ଏକାଧିକ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ, ଆଜି ଯାଏ ସେମିଫାଇନାଲକୁ ଯାଇପାରିନଥିଲେ। ହେଲେ ଏବେ ମୁରେ ୟୁରୋପିଆନ ଓପନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶେଷଥର ପାଇଁ ଫ୍ରେଞ୍ଚ ଓପନରେ ମୁରେଙ୍କୁ ସେମିଫାଇନାଲ ଖେଳୁଥିବା ଦେଖିବାକୁ ମିଳିଥିଲା। ସେ କ୍ୱାର୍ଟର ଫାଇନାଲରେ ରୋମାନିଆର ମାରିଉସ୍ କୋପିଲଙ୍କୁ ସିଧାସଳଖ 3-0 ସେଟ୍ରେ ପରାସ୍ତ କରି ସେମି ଟିକେଟ୍ ହାସଲ କରିଛନ୍ତି। ମୁରେ ଶେଷଥର ପାଇଁ 2017 ଦୁବାଇ ଓପନ ଟାଇଟଲ ଜିତିଥିଲେ। ନମ୍ବର 28, କ୍ଷମା ମାଗିଲା ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡ ଶନିବାର ନିଜ ଟ୍ୱିଟ୍ ପାଇଁ ସମସ୍ତଙ୍କୁ କ୍ଷମା ମାଗିଛି। ଶୁକ୍ରବାର ପିସିବି ସରଫରାଜ ଅହମ୍ମଦକୁ ଟି-20 ଓ ଟେଷ୍ଟ କ୍ୟାପ୍ଟେନ୍ ପଦରୁ ବିଦା କରିଥିଲା। ଏହାପରେ ବୋର୍ଡ ପାକ୍ ଖେଳାଳିମାନେ ଅଭ୍ୟାସ କରୁଥିବା ଭିଡିଓ ପୋଷ୍ଟ କରିଥିଲା। ଏଥିରେ କୁହାଯାଉଥିଲା ଯେ ଏହା ପ୍ରକୃତ ପାକିସ୍ତାନ ଟିମ୍। ଏହି ଭିଡିଓରେ ପାକିସ୍ତାନ ଖେଳାଳିମାନେ ନାଚୁଥିବା ଦେଖିବାକୁ ମିଳିଥିଲା। ସେହିପରି ସରଫରାଜ ଅହମ୍ମଦକୁ ଜଣେ ବ୍ୟକ୍ତି ସେଠାରୁ ଅନ୍ୟତ୍ର ପଠାଇଥିବା ମଧ୍ୟ ଭିଡିଓରେ ଥିଲା। ଅର୍ଥାତ୍ ଟିମ୍ରୁ ସରଫରାଜକୁ ବିଦା କଲା ଭଳି ଏକ ଦୃଶ୍ୟ ଏଥିରେ ଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ବୋର୍ଡକୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ନମ୍ବର 29, କ୍ରମାଗତ ନବମ ଥର ପାଇଁ ଡିଆର୍ଏସ୍ ନେଇ ନିରାଶ ହେଲେ ବିରାଟ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ବ୍ୟାଟ୍ସମ୍ୟାନ୍ ହିସାବରେ କ୍ରମାଗତ ନବମ ଥର ପାଇଁ ଡିଆର୍ଏସ୍ ନେଇ ବିଫଳ ହୋଇଛନ୍ତି। ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ରାଞ୍ଚି ଟେଷ୍ଟରେ ବିରାଟ ବ୍ୟାଟିଂ କରୁଥିବା ବେଳେ ଡିଆର୍ଏସ୍ ନେଇଥିଲେ। ଡିଆର୍ଏସ୍ ନେଇଥିଲେ ହେଁ ତାଙ୍କୁ ଆଉଟ୍ ହୋଇ ପାଭିଲିୟନ ଫେରିବାକୁ ପଡ଼ିଛି। ଗତ 2 ବର୍ଷ ମଧ୍ୟରେ ବିରାଟ ବ୍ୟାଟିଂ କରିବା ବେଳେ ଯେତେ ଥର ବି ଡିଆର୍ଏସ୍ ନେଇଛନ୍ତି, ସବୁଥର ତାଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ହିଁ ପଡ଼ିଛି। 2017ରେ ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜ ସମୟରେ ଅମ୍ପାୟାର ବିରାଟକୁ ଆଉଟ୍ କରିଦେଇଥିଲେ। ହେଲେ ସେ ଡିଆର୍ଏସ୍ ସଠିକ୍ ବ୍ୟବହାର କରିବାରେ ସଫଳ ହୋଇଥିଲେ। ସେବେଠାରୁ ବିରାଟ ନବମ ଥର ଟେଷ୍ଟ ମ୍ୟାଚ୍ରେ ଡିଆର୍ଏସ୍ ନେଇଥିଲେ ହେଁ କେବେ ବି ସଫଳତା ମିଳିନାହିଁ। ନମ୍ବର 30, ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିବେ ଓଡ଼ିଶାର ପପୁ ରାୟ। ଓଡ଼ିଶା ପକ୍ଷରୁ ରଣଜୀ ଖେଳୁଥିବା ବାମହାତୀ ସ୍ପିନର ପପୁ ରାୟଙ୍କୁ 2020 ଆଇପିଏଲ୍ରେ ଦେଖିବାକୁ ମିଳିପାରେ। ତାଙ୍କୁ ଚାରିଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାଏଲ୍ ପାଇଁ ଡାକିଥିବା ଜଣାପଡ଼ିଛି। ଆସନ୍ତା 22 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଟ୍ରାଏଲ୍ ମ୍ୟାଚ୍ ଆୟୋଜନ କରିବ। ଏଥିରେ ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଯଦି ପପୁ ଏଠାରେ ଭଲ ପ୍ରଦର୍ଶନ କରିବେ, ତାହେଲେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ରେ ନିଜ ସହ ସାମିଲ କରିବାର ସମ୍ଭାବନା ରହିଛି। ପପୁ ବୋର୍ଡ ସଭାପତି ଏକାଦଶ ଓ ଇଣ୍ଡିଆ ସି ପକ୍ଷରୁ ଦେଓଧର ଟ୍ରଫି ଖେଳିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।